ଅଚ୍ୟୁତ ସାମନ୍ତଙ୍କ କିଟ୍ରେ ଏ କି ପାଲା ଚାଲିଛି? କିଟ୍ରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ତେବେ ଅଚ୍ୟୁତଙ୍କ ଏ ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ଛାତ୍ରୀ ହିଁ କାହିଁକି ମରୁଛନ୍ତି? କେବେ ହେବ ଏହାର ତଦନ୍ତ ଓ କଠୋର କାର୍ଯ୍ୟାନୁଷ୍ଠାନ? ଓଡ଼ିଶା ତଥା ଭାରତର ପ୍ରତିଷ୍ଠିତ ଘରୋଇ ବିଶ୍ୱବିଦ୍ୟାଳୟ ବା ଶିକ୍ଷା ବେପାରୀ ଅଚ୍ୟୁତ ସାମନ୍ତଙ୍କ କିଟ୍ରେ କି ପାଲା ଚାଲିଛି ବୋଲି ସବୁଆଡ଼ୁ ଉଠୁଛି ପ୍ରଶ୍ନ। ନିକଟରେ ନେପାଳ ଜଣେ ଛାତ୍ରୀଙ୍କ ବିବାଦୀୟ ମୃତ୍ୟୁକୁ ନେଇ ରହସ୍ୟ ଉନ୍ମୋଚନ ହୋଇନଥିବା ବେଳେ ଏବେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ବିବାଦୀୟ ମୃତ୍ୟୁ ଘଟଣା ଅଚ୍ୟୁତଙ୍କ କଳା କାରନାମାକୁ ଆଙ୍ଗୁଳି ଦେଖାଉନାହିଁ କି? ନିଜକୁ ଜନସେବକ ଦେଖାଉଥିବା ବା ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଥିବା କହୁଥିବା ଅଚ୍ୟୁତ ସାମନ୍ତଙ୍କ ନିକଟରେ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କମ୍ ନାହିଁ। କିଛି ମାସ ପୂର୍ବେ ନେପାଳୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ନେଇ ସଙ୍ଗୀନ ତଥ୍ୟ ଆସିଥିଲା। ତଦନ୍ତ କମିଟି ଆଗରେ ଏହି ତଥ୍ୟ ବି ରଖାଯାଇଥିଲା। ହେଲେ ଏହି ଘଟଣାକୁ ଚାପି ଦିଆଯାଇଛି। ପୋଲିସ କୌଣସି ପଦକ୍ଷେପ ନେଇଛି ନା ସରକାର ଚିନ୍ତା କରିଛନ୍ତି? ଏବେ ସ୍ଥିତି ଆହୁରି ସଙ୍ଗୀନ ହେଲାଣି। କିଟ୍ ଭିତରେ ଚାଲିଥିବା ବ୍ୟଭିଚାର ହିଁ ଗୋଟିଏ ପରେ ଗୋଟିଏ ଛାତ୍ରୀଙ୍କ ଜୀବନ ନେଉଛି। ତେବେ ଅଚ୍ୟୁତଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, News 18 Odisha.